क्या हूँ, सही में।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ତ ଆଜିର ବ୍ଲଗ୍ରେ ଅଛି ମୁଁ ଆଜି ମୋର ଗୋଟେ ଉତ୍ତରାଖଣ୍ଡର ଏଠି ଜଣେ ଫ୍ରେଣ୍ଡ ରହୁଛି, ତା ନାଁ ହେଉଛି ରଶ୍ମି। ମୁଁ ତାକୁ ଆଜି ଘରକୁ ଡାକିଛି ଖାଇବା ପାଇଁ। ଆଉ ଆଜି ମୁଁ ତାକୁ ଦେବି ଓଡ଼ିଶା ଥାଳିର ଖାଇବା। ଖାଇକି ସେ କ'ଣ କହୁଛି, ଚାଲନ୍ତୁ ଆମେ ଦେଖିବା। ଆଉ ଏଇଠି ଏବେ ମୁଁ ଭାତ ବସେଇଛି ଆଉ ଏଇଟା ଆଳୁ ଭର୍ତ୍ତା ଏବେ କରୁଛି। ଆଳୁ ତାର ବହୁତ ପ୍ରିୟ, ମୋତେ ଲାଗୁଛି ଆଳୁ ଭର୍ତ୍ତାଟା ତାକୁ ନିଶ୍ଚୟ ଭଲ ଲାଗିବ। ଆଉ ତା ସହିତ ଏଠି ମୁଁ ଭାଜିଛି ବଡ଼ି ଭାଜିଛି, ତାକୁ ବଡ଼ି ଚୁରା ବନେଇବି। ଆଉ ଏଠି ପୋଟଳ ଫାଳ ଫାଳ କରିକି ଭାଜିଛି। ଏଇଟା ହେଉଛି ଛତୁ ବେସର। ଆଉ ଡାଲି ଅଛି, ଡାଲିଟା ମୁଁ ଫୁଟେଇନି, ଏବେ ଡାଲି ଫୁଟେଇବି। ଯାହା କୁହନ୍ତୁ ସାଙ୍ଗମାନେ, ଆମ ଓଡ଼ିଶାର ଖାଇବା ସବୁଠୁ ଭଲ। ବେଶୀ କୌଣସିଥିରେ ସ୍ପାଇସି ନାହିଁ, ବହୁତ ହାଲକା ଫୁଲକା ଖାଇବା, ବହୁତ ମାନେ ଯେଉଁଟାକି ସାଦା ସିଧା କୁହନ୍ତି ଖାଇବା ସେଇଟା, ଆଉ ଯେଉଁଟା ଆମ ଦେହ ପାଇଁ ବହୁତ ଭଲ। ଆମେ ଯେମିତି ଓଡ଼ିଶାରେ ତିନି ଚାରି ପ୍ରକାର କରିକି ଖାଉ, ଏପଟ ସାଇଡ଼୍ରେ କିନ୍ତୁ ଗୋଟେ ତରକାରୀ ସହିତ ଭାତ ଖାଇବେ। ଆଉ ହଁ ସାଙ୍ଗମାନେ, ଆଉ ଗୋଟେ କହିବାକୁ ଭୁଲି ଯାଇଥିଲି, ମୁଁ ଆଜି ଶାଗ ବି ଭାଜୁଛି ତା ପାଇଁ। ଏପଟ ସାଇଡ଼୍ର ଲୋକମାନେ ଶାଗ ଏମିତି ଭାଜନ୍ତିନି, ସେମାନେ ଶାଗକୁ ଗ୍ରାଇଣ୍ଡିଙ୍ଗ କରନ୍ତି ଆଉ ତାପରେ ସେଥିରେ ରସୁଣ, ଟମାଟୋ ଫମାଟୋ ଦେଇକି କରନ୍ତି। ଆଉ ଏଇଠି ମୁଁ ଆମ୍ବ ଖଟା ବନେଇକି ରଖିଥିଲି ଗୋଟେ ଦିନ ଆଗରୁ। ଆମ୍ବ ଖଟା ପ୍ରାୟ ଏମିତି ମୁଁ ଘରେ ବନେଇକି ରଖିଦିଏ ଫ୍ରିଜ୍ରେ। ଏଇଠି ତା ଟିଫିନ୍ଟା ଥିଲା ମୋ ପାଖରେ, ସେଥିପାଇଁ ତାକୁ ଟିକେ ଆମ୍ବ ଖଟା ମୁଁ ଦେଉଛି। ଆମ୍ବ ଖଟା ଯେତେବେଳେ ବି କରେ ମୁଁ ତାକୁ ଦେଇଦିଏ, କାହିଁକିନା ତାକୁ ଆମ୍ବ ଖଟାଟା ବହୁତ ବଢ଼ିଆ ଲାଗେ। ଆଉ ବାକି ତକ ମୁଁ ସବୁ ଫ୍ରିଜ୍ରେ ରଖିଦେଲି। ଆଉ ଏବେ ଶାଗଟା ବି ପ୍ରାୟ ହେଇଗଲାଣି। ଆଉ ଶାଗଟା ଖାଇକି ସେ କ'ଣ କହିବ ଭାବୁଛି, ମୁଁ ଜାଣିପାରୁନି, କିନ୍ତୁ ଶାଗଟା ତ ମୋତେ ବହୁତ ବଢ଼ିଆ ଦେଖାଯାଉଛି। ଗରମ ଗରମ ଶାଗ ମୋତେ ଭାରି ବଢ଼ିଆ ଲାଗେ। ଆଉ ସବୁ ଜିନିଷ ଏଠି ରେଡ଼ି ହେଇଯାଇଛି, ଏବେ ଖାଲି ଡାଲିଟାକୁ ଏବେ ଛୁଙ୍କିଦେବା। ହଁ, ଆଉ ଗୋଟେ କଥା, ଏପଟେ ଡାଲି ବି ଏମିତି ବନାନ୍ତିନି। ଏଇଟା ବହୁତ ପ୍ଲେନ୍ ଡାଲି ଯେଉଁଟାକି ଆମେ ବନାଉଛୁ। ଆମର ଯେମିତି ଡାଲ ଫ୍ରାଏ ବନା ହୁଏ ଭୋଜିରେ, ଏପଟ ସାଇଡ଼୍ରେ ସେମିତି ଡାଲ ଫ୍ରାଏ ସବୁବେଳେ ବନାନ୍ତି। ତ ଆସିବା ଟାଇମ୍ ଏବେ ହେଇଗଲାଣି। ମୁଁ ଫଟାଫଟ ଏବେ ବଡ଼ିଟାକୁ ଟିକେ ରସୁଣ ଫସୁଣ ଦେଇକି ଚୁରି ଦିଏ।
आओ ब्राह्मण देवता, आओ ब्राह्मण देवता, आओ।
खुशबू फैला रही है।
खुशबू, अच्छा।
ठीक है, स्प्राउट आ गए क्या?
हाँ।
ये ऐसे कैसे आ गए?
ये इसका था ना, ये मतलब ऐसे होगा, कुछ फोटो खींचना है।
अच्छा।
तो मैंने मिट्टी में लगाई थी।
हाँ।
तो वो नहीं हुआ।
वो नहीं हुआ।
हाँ।
तो मैंने फिर यूट्यूब से देख के इसी में डाल दिया।
तो ये किसमें था? स्कूल का काम है?
स्कूल का।
कौन सा है? अच्छा, इसके अलग था ना।
हाँ। इसका अलग है ना।
आज कुछ है क्या? क्या लोगों ने टीका वीका लगा रखा दोनों?
मंदिर है, मंडे है ना।
अच्छा।
मंडे खाएंगे, ठीक है।
ଏଟା ଝିଅର ହଲିଡ଼େ ହୋମୱାର୍କ ଥିଲା, ଏଇଟା ଫଟୋ ଉଠେଇକି ମ୍ୟାମ୍କୁ ସେଣ୍ଡ କରିବାକୁ ପଡ଼ିବ। ସବୁ ଜିନିଷ ରେଡ଼ି ହେଇଯାଇଛି, ଏବେ ଖାଲି ଥାଳିରେ ବାଢ଼ିବା କଥା। ତ ଏଇ ହେଇଗଲା ଆମର ଓଡ଼ିଆ ଥାଳି। ଆଶା କରୁଛି ଯେ ତାକୁ ଖାଇବାଟା ଭଲ ଲାଗିବ।
पकड़ो, उड़िया थाली।
खाना कैसा है?
बोलो, खाना कैसा है?
अच्छा, फिर तुम इसको ब्लॉग में डालोगी क्या?
हाँ, वो है मशरूम, ये है साग। बताओ या फिर वीडियो के चक्कर में बनाओ, वीडियो के चक्कर में मत बनाओ।
मतलब अच्छा, और अभी नहीं कहूँ। अच्छा है। ये भी अच्छा है। ये क्या है, परवल?
नहीं, वो मशरूम और आलू।
अच्छा, उन लोगों से पूछो आप कैसा है।
बड़ी।
वाह।
अच्छा लग रहा है। बड़ी।
बहुत ही टेस्टी है ये तो, अलग ही स्वाद है।
रचित को पूछ, रचित कैसा है? उसका सारा सब कुछ ऐसा है और ऐसे ऐसे बोल रहा है, ऐसे इसका सब कुछ है, कुछ नहीं खाया है।
रचित खा भी नहीं रहा है।
सिर्फ बड़ी का है।
सिर्फ बड़ी खाया है।
रचित खा भी नहीं रहा है।
ଇଏ ଗୋଟେ ପିଲା, ତାକୁ ବଡ଼ି ଛଡ଼ା ଆଉ କିଛି ବି ଭଲ ଲାଗିଲାନି। ନେକ୍ସଟ ଟାଇମ୍ ମୁଁ ରଶ୍ମିକୁ ଡାକିବି ଆଉ କହିବି ତୋ ପୁଅକୁ ତୋ ଘରେ ଖୁଏଇକି ଆଣିବୁ। ଆଉ ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ଏଇ ବ୍ଲଗ୍ଟା କେମିତି ଲାଗିଲା? ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।